ବର୍ତ୍ତମାନ ଆମେ ନେଚୁରୋପାଥିରେ ଆଉ ଗୋଟିଏ ଟ୍ରିଟମେଣ୍ଟ ପାର୍ଟକୁ ଡେସ୍କ୍ରାଇବ୍ କରିବା। ତାକୁ ବହୁତ ସର୍ଟ ୱେରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି। ୟାକୁ କୁହନ୍ତି ଆମର ୱାଟର ଥେରାପି। ୱାଟର ଥେରାପିରେ ଗୋଟିଏ part which is called as under water massage, otherwise it is named as a jacuzzi. A water ଇଏଟାକୁ ଆପଣ ପୁରୁଣା ପଦ୍ଧତିରେ ଆମେ ଯେତେବେଳେ ଦେଉଥିଲୁ, ଗୋଟିଏ ମାଟିର ପାତ୍ର, ଚିନା ମାଟିର ପାତ୍ର ଭିତରେ ଆମ ଲିମିଟେଡ଼ ଏରିଆରେ ୱାଟର ଟେମ୍ପରେଚର, ଡିଫରେଣ୍ଟ ଟେମ୍ପରେଚର ଆମେ ମେଣ୍ଟେନ୍ କରୁ। ୱାଟର ଥେରାପି ଦେଲା ବେଳକୁ 6ଟା ଟେମ୍ପରେଚର ମେଣ୍ଟେନ୍ ହୁଏ, ତା ଦେହରୁ ତିନିଟି ଆମେ କନସିଡର କରୁ ଯେତେବେଳେ ଫୁଲ୍ ବଡି ୱାଟର ଥେରାପି ଦିଆଯାଏ। ତ ସେଇ ସେମ୍ ୱେରେ ବର୍ତ୍ତମାନ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଯାଇଛି ଆଉ ସେମ୍ ଜିନିଷ ଗୋଟେ ଲିମିଟେଡ଼ ଇଏରେ ଆପଣ ଗୋଟେ ମେସିନାରୀ ୱେରେ ଆମେ ଥେରାପି ଦେଉଛୁ, ଯାହାକୁ କୁହାହେଉଛି ଜାକୁଜି। ୟା ଭିତରେ ଆପଣଙ୍କ କିଛିଟା ନୋଜେଲ୍ସ ଅଛି, ଯେଉଁ ନୋଜେଲ୍ସ ଗୁଡ଼ା ୱାଟର ସ୍ପ୍ରେ କରେ। ୱାଟରର କଣ୍ଟେଣ୍ଟ 6 ଗ୍ରାଉଣ୍ଡ ଅଛି, ଯାହା ଆପଣଙ୍କର କମ୍ ସେ କମ୍ 650 kg litre, sorry, litre ହେବ। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ସାଇଜ୍ ଅଫ୍ ୱାଟର ଇଏଟା ମେଣ୍ଟେନ୍ କରୁଛି ଆପଣଙ୍କର ପେସେଣ୍ଟର ଫୁଲ୍ ବଡି ସାଇଜ୍କୁ। ତ ଆପଣଙ୍କ ନୋଜେଲ୍ସ ଗୁଡ଼ା ପର୍ଟିକୁଲାର ଆପଣଙ୍କର ନୋଜେଲ୍ସ ସବୁ ମେଣ୍ଟେନ୍ ହେଇଛି, ଯେଉଁ ଯେଉଁ ଜାଗାରେ ଆମର ପ୍ରେସର ପଏଣ୍ଟ ଅଛି ସେଇଠି ୱାଟର ସ୍ପ୍ରେ କରିବ। Water therapy also called as water cure treatment. ତ ଆପଣ ଏଠି ଦେଖନ୍ତୁ, ଯେଉଁ ୱାଟର ଥେରାପି ଆମେ ଦେଉଛୁ, ପର୍ଟିକୁଲାର ଡିଜିଜ୍ରେ ଆମେ ତାଙ୍କୁ କନସିଡର କରୁ ୱାଟର ଥେରାପି ପାଇଁ। ଫର୍ଷ୍ଟ ଏଠି ଆମେ ୱାଟର ଇଏ କରୁ, ତା ପୂର୍ବରୁ କିଛିଟା ଯେମିତି ଆପଣଙ୍କୁ ଆଗରୁ କହିଥିଲି, ପେସେଣ୍ଟସର ଡାଟା ନିଆଯାଏ, ପେସେଣ୍ଟସର କିଛି ପ୍ରିଭିୟସ୍ ହିଷ୍ଟ୍ରି ଅଛି କି ନାହିଁ, ୱାଟର ରିଲେଟେଡ୍ କି ୱାଟର ଆଲର୍ଜି କିଛି ଅଛି କି ନାହିଁ। ସେ ନେଲା ପରେ ୱାଟର ଥେରାପି ଆମେ ତାଙ୍କୁ ସଜେଷ୍ଟ କରାଯାଉ। ୱାଟର ଥେରାପିର ଡ୍ୟୁରେସନ୍ ହେଉଛି 45 ମିନିଟ୍। ସେଠି ଆପଣଙ୍କର ୱାଟର ଟେମ୍ପରେଚର ମେଣ୍ଟେନ୍ ହୁଏ, ଏନଭାୟରମେଣ୍ଟ ଆକର୍ଡ଼ିଂ ଟେମ୍ପରେଚର ଆମର ମେଣ୍ଟେନ୍ ହୁଏ। Water normal temperature, normal water ଆମେ ଯେଉଁ ଇଏ କରୁ, ମେନଲି ଆମେ ତାକୁ କନସିଡର କରୁ। ନର୍ମାଲ ୱାଟର ଟେମ୍ପରେଚର ଆପଣଙ୍କର 33 to 37 degree below ରହେ। ତ ଏଠି 33 ମାନେ ବଡି ଟେମ୍ପରେଚର ଟୁ କମ୍ ସଦାବେଳେ ନର୍ମାଲ ଟେମ୍ପରେଚର ଆପଣ ଯେଉଁ ଟେମ୍ପରେଚରଟା ଆମେ ମେଣ୍ଟେନ୍ କରୁ। ତ ଏଠି ଦେଖନ୍ତୁ, ୱାଟରର ଟେମ୍ପରେଚର ବଡି ଉପରେ ଯେତେବେଳେ ଆପ୍ଲାଏ କରାହୁଏ, ବଡ଼ିର ଫିଜିଓଲୋଜିକାଲି ଆଉ ମେଣ୍ଟାଲି କିଛି ରିଲିଜ୍ ହୁଏ ଆଉ ରିଲିଫ୍ ହୁଏ। ତ ଏଠି ଦେଖନ୍ତୁ, ଫିଜିଓଲୋଜିକାଲି ଏଠି ଦେଖିଲେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସେ। ମେନଲି ଏଠି ଚେଞ୍ଜେସ୍ ହୁଏ ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍ ପାର୍ଟରେ ଏଠି ଚେଞ୍ଜେସ୍ ହୁଏ। ଏଠି ଦେଖନ୍ତୁ, ମେଣ୍ଟାଲି ଷ୍ଟ୍ରେସ୍ ରିଲିଫ୍ ହୁଏ, ଆପଣଙ୍କର ଇମ୍ୟୁନିଟି ବୁଷ୍ଟିଂ ହୁଏ, ଆପଣଙ୍କର ଯେକୌଣସି କୌଣସି ଆପଣଙ୍କ ଷ୍ଟ୍ରେସ୍ କିମ୍ବା ଟାଇଟନେସ୍ ଅଫ୍ ମସଲ୍ସ ଏଗୁଡ଼ାକ ରିଲିଜ୍ ହୁଏ। ପେନ୍ କୌଣସି condition, full general body pain ଅଛି କି ଲୋକାଲ୍ ପେନ୍ ଅଛି, ତାକୁ ରିଲିଫ୍ କରିବାରେ ହେଲ୍ପ କରେ। ତ ମେନଲି ଇଏ ତିନିଟା ଚାରିଟା ଗ୍ରାଉଣ୍ଡରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ୱାଟର ଟ୍ରିଟମେଣ୍ଟ। ତ ପ୍ରିକସନ୍ କ'ଣ କ'ଣ ନେବା ୱାଟର ଟ୍ରିଟମେଣ୍ଟ ପୂର୍ବରୁ? ୱାଟର ଟେମ୍ପରେଚର, ପର୍ସନ୍ ଆଲର୍ଜିକ୍ ନୁହେଁ ତାକୁ ଇଏ କରିବା। ପର୍ସନକୁ ଯିବା ପୂର୍ବରୁ ଆପଣଙ୍କର ଟିକେ ଲୁକ୍ ୱାର୍ମ ୱାଟର ପିଇବାକୁ ଦିଆଯାଏ, ଯେଉଁଟାକି ବଡ଼ିର ଇନସାଇଡ୍ ୱାଟର ଆଉ ଆଉଟସାଇଡ୍ ୱାଟରର ଇଏଟା ମେଣ୍ଟେନ୍ କରିବ, ପ୍ରେସରଟା ମେଣ୍ଟେନ୍ କରିବା ପାଇଁ। ସେକେଣ୍ଡ, ଆପଣଙ୍କର ପର୍ସନ୍ 40 ମିନିଟ୍ସ ପାଇଁ ତାକୁ କାଉନସିଲିଂ କରାଯାଏ, 35 to 40 minutes ପାଇଁ କାଉନସିଲିଂ କରାଯାଏ ତାକୁ, ଯେମିତି ୱାଟର ଭିତରେ ରହିବ, ସେ ଯେମିତି କନଷ୍ଟାଣ୍ଟଲି ଇଏ କରିପାରିବ, ବିୟର କରିପାରିବ। Next, during the water treatment what should be taken? During water treatment ଜଣେ ଥେରାପିଷ୍ଟ, ଆପଣଙ୍କର ଟ୍ରେନ୍ ଥେରାପିଷ୍ଟ, ଜଣେରୁ ଦୁଇ ଜଣ ଥେରାପିଷ୍ଟ ସଦାବେଳେ ସାଇଡ଼୍ ବାଇ ଠିଆ ହେଇଥିବା ଦରକାର, ଯେଉଁମାନେ ଟିକେ କ'ଣ ଯଦି ତାଙ୍କର ଇଏ ହୁଏ, ମିଡିଲ୍ ଇଏରେ ତାଙ୍କୁ ଆକ୍ୱାର୍ଡ଼ ଫିଲ୍ ହୁଏ, ଦେଖାଯାଏ ତ କୌଣସି ସାଇଡ଼୍ ଇଫେକ୍ଟ ୟାର ନାହିଁ, but in case person is not feeling well or person is feeling little awkward, then immediately ସେମାନେ ତାଙ୍କୁ ରିମୁଭ୍ କରିଦିଅନ୍ତି ପାଣି ଭିତରେ during the time of treatment. Then next to that, water treatment complete ହେଲା ପରେ କ'ଣ ଆପଣ ପ୍ରିକସନ୍ ନେବେ? ଇମିଡ଼ିଏଟଲି ପରେ ତାଙ୍କୁ ଡ୍ରାଏ, କମ୍ପ୍ଲିଟଲି ଡ୍ରାଏ କରାଯାଏ, ତାଙ୍କୁ ଡ୍ରାଏ ଡ୍ରେସ୍ ଦିଆଯାଏ ପିନ୍ଧିବା ପାଇଁ, କଟନ୍ ଡ୍ରେସ୍ ଦିଆଯାଏ ପିନ୍ଧିବା ପାଇଁ। ଇମିଡ଼ିଏଟଲି ଖାଦ୍ୟ ପାଇଁ ଆଭଏଡ଼ କରାଯାଏ, ହେଭି ଖାଦ୍ୟ ପାଇଁ ଆଭଏଡ଼ କରାଯାଏ ଅଧଘଣ୍ଟା ପାଇଁ। ତ 30 ମିନିଟ୍ସ ପରେ ଲାଇଟ୍ ଖାଦ୍ୟ ତାଙ୍କୁ ପ୍ରେସକ୍ରାଇବ୍ କରାଯାଏ ଖାଇବା ପାଇଁ ନର୍ମାଲି। ତ ଏଇଟା ରହିଲା pre, during and post preparation ଆପଣଙ୍କର ୱାଟର ଟ୍ରିଟମେଣ୍ଟ ପାଇଁ। ତ ଜାକୁଜି ମେନଲି ଜାକୁଜିର ଇଏ ରହୁଛି, ଜାକୁଜି ଆପଣଙ୍କର ଯେତେବେଳେ ଦିଆଯାଉଛି, ଟେକ୍ନୋଲୋଜିକାଲି ଯେତେବେଳେ ଦିଆଯାଉଛି, ସେତେବେଳେ କିଛି କଣ୍ଟ୍ରାଇଣ୍ଡିକେସନ୍ ଆମେ ତାକୁ ଇଏ କରାଉ। ଧରାଯାଉ ଇନ୍ କେସ୍ ଜାକୁଜି ଦେଲାବେଳେ person is having some history of heart condition କି ହାର୍ଟର ରିଲେଭେଣ୍ଟ କିଛି ଅଛି, ପୋଷ୍ଟ ହାର୍ଟ ସର୍ଜରୀ କି ଆପଣଙ୍କର ହାଇ ବିପି ଅଛି, ତାଙ୍କର କନଷ୍ଟାଣ୍ଟ ହାଇ ବିପି ଅଛି କଣ୍ଟିନ୍ୟୁସଲି ବହୁତ ଦିନର, ତ ସେ କଣ୍ଡିସନରେ ଆମେ ଜାକୁଜି ଇଏକୁ ଆଭଏଡ଼ କରିବାକୁ ତାଙ୍କୁ କୁହାଯାଏ। ତାଙ୍କୁ normal instead of giving jacuzzi, under water massage ଆମେ ତାଙ୍କୁ ଦିଆଯାଏ, normal immersion, neutral immersion bath। ଠିକ୍ ଅଛି? ତ ଏ ହେଲା ଆମର total details about water treatment।